ସ୍କିମ୍ରେ ବିଶେଷ କରି ଆଜିର ବଜେଟରେ ଯେଉଁ ପ୍ରୋଜେକ୍ଟ ରହିଲା ପ୍ରାଇମ ମିନିଷ୍ଟର ଗତି ଶକ୍ତି ଯୋଜନାରେ, ଯେଉଁଟାକି ଟ୍ରାନ୍ସପୋର୍ଟ ଆଣ୍ଡ କୁ ଲଜିଷ୍ଟିକକୁ ଗୁରୁତ୍ୱ ଦିଆହେଇଛି, ଗୁଡ଼ାଏ ନୂଆ ଟ୍ରେନ୍ ଚଲାଇବାର ବ୍ୟବସ୍ଥା ହେଇଛି, ଗୁଡ଼ାଏ ଫ୍ରେଟ୍ କରିଡରକୁ ଇମ୍ପ୍ରୁଭ କରିବାର ବ୍ୟବସ୍ଥା ହେଇଛି, 400 ବନ୍ଦେ ମାତରମ୍ ନୂଆ ଟ୍ରେନ୍ ଚାଲିବାର ବ୍ୟବସ୍ଥା ହେଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବି ମାନନୀୟ ବିତ୍ତମନ୍ତ୍ରୀଙ୍କ ଦ୍ୱାରା। ଏଗ୍ରିକଲଚର ସେକ୍ଟରରେ ମଧ୍ୟ ଯେଉଁ ନୂଆ ପଦ୍ଧତିରୁ ସେ ଚାହୁଁଛନ୍ତି କି ଡ୍ରୋନ୍ରୁ ଆମେ ଏଗ୍ରିକଲଚରର ସର୍ଭେ କରିପାରିବା, ଏଗ୍ରିକଲଚରରେ ବ୍ରଡକାଷ୍ଟ କରିପାରିବା ମଞ୍ଜି ସିଡ୍ସ, ଡ୍ରୋନ୍ର ଉପାୟ ନେଇକରି ଡ୍ରୋନ୍ ମାଧ୍ୟମରୁ ଯେଉଁ ନୂଆ ଟେକ୍ନୋଲୋଜି ମାଧ୍ୟମରୁ ଯେଉଁ ଏଗ୍ରିକଲଚର ସେକ୍ଟରକୁ ଟିକେ ବିକଶିତ କରିବାକୁ ଯୋଜନା ରହିଛି, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। 2.75 ଲକ୍ଷ କ୍ରୋର ସେ ଚାହିଁଛନ୍ତି କି MSP, minimum support price, direct ଫାର୍ମର୍ସକୁ transfer କରିଦିଆଯାଇପାରିବ। It is a very big step. ଫାର୍ମର୍ସଙ୍କ ଖାତାରେ ଯଦି 2.75 ଲକ୍ଷ କୋଟି ଟଙ୍କା ଚାଲିଯାଏ, so that will be a very good step by the government. Farmers ଯେଉଁମାନେ ସଦାବେଳେ ଶୋଷିତ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ବଡ଼ ପଦକ୍ଷେପ ହେଇଛି। ନୂଆ ଯେଉଁ ଗୋଟେ ଯୋଜନା ଆଣିଛନ୍ତି କି ପୋଷ୍ଟ ଅଫିସକୁ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ଯାଉଛନ୍ତି। ୱାନ୍ ଟାଇମ୍ ଆପଣ ୱାନ୍ ଟାଇମ୍ ଟ୍ରାନ୍ସଫର କରିପାରିବେ ପୋଷ୍ଟ ଅଫିସରୁ ବି, ଯୋଉଟା ଆଜି ଆମେ ବ୍ୟାଙ୍କ ମାଧ୍ୟମରେ କରୁଥିଲୁ, ଏବେ ୱାନ୍ ଟାଇମ୍ ଅନଲାଇନ୍ ଟ୍ରାନ୍ସଫର ଆମେ କରିପାରିବା ପୋଷ୍ଟ ଅଫିସ ମାଧ୍ୟମରେ। ତ 1.5 ଲାଖ ପୋଷ୍ଟ ଅଫିସକୁ ବ୍ୟାଙ୍କ ସହିତ ଜଡ଼ିତ କରୁ, ମାନେ ଜଏନ୍ କରୁଛନ୍ତି ଏଇ ବର୍ଷ। That is a very welcome step. 75 digital banking ର ଯୋଜନା ରହିଛି, 75 ଡିଜିଟାଲ ବ୍ୟାଙ୍କିଂ, ଯୋଉଟାକି ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନର୍ଥ ଇଷ୍ଟ ଷ୍ଟେଟ୍ ପାଇଁ ଯେଉଁ 1500 କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି, ମୁଁ ଭାବୁଛି ସେଟା ଅତି କମ୍, ଅଧିକ ହେବା ଉଚିତ। ନର୍ଥ ଇଷ୍ଟକୁ ଯଦି ଆମେ ଫ୍ୟୁଚର ଅଫ୍ ଇଣ୍ଡିଆ ଭାବୁଛୁ, ତାହେଲେ 1500 କୋଟି ନର୍ଥ ଇଷ୍ଟ ପାଇଁ ବହୁତ କମ୍ ଆମାଉଣ୍ଟ ସେ ପ୍ରାବଧାନ ରଖିଛନ୍ତି, ଯୋଉଟାକି ବଢ଼ିବା ଥିଲା। ସେଣ୍ଟର ଅଫ୍ ଏକ୍ସିଲେନ୍ସ ଉପରେ ଆଜ୍ଞା କହିବେ, ଏଜୁକେସନ ଉପରେ ସାର୍ କହିବେ, ବିନୋଦ ବାବୁ କହିବେ। ଲ୍ୟାଣ୍ଡ ରେକର୍ଡ ଉପରେ ବି ଯେଉଁ ଗୋଟେ ନ୍ୟାସନାଲ ନୀତି ଆଣୁଛନ୍ତି, One Nation One Registration, this itself is a very major step. ଯେଉଁ ବିଭିନ୍ନ ଷ୍ଟେଟ୍ର ଅଲଗା ଅଲଗା ରେଜିଷ୍ଟ୍ରେସନ ପଦ୍ଧତି, ତାକୁ ୱାନ୍ ନେସନ ୱାନ୍ ରେଜିଷ୍ଟ୍ରେସନ, ଯେମିତି ୱାନ୍ ନେସନ ୱାନ୍ ଟ୍ୟାକ୍ସ ହେଇଗଲା ଜିଏସଟିରେ, it is a ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ହସ୍ପିଟାଲିଟି ସେକ୍ଟର ଯୋଉଟାକି ବହୁତ କରୋନାରେ ଆଘାତ ପାଇଥିଲେ, ତାଙ୍କ ପାଇଁ 5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି। ସେଟା again a very good step, ଯୋଉଟାକି ହସ୍ପିଟାଲିଟି ସେକ୍ଟରକୁ ନିଶ୍ଚିତ ବୁଷ୍ଟ ମିଳିବ। ହାଉସିଂ ସ୍କିମ୍ ପାଇଁ 40,000 କୋଟି ଟଙ୍କାର ବ୍ୟବଧାନ ରହିଛି, ଯୋଉଟାକି ଅଗେନ୍ ବହୁତ କମ୍, ବହୁତ ଅଧିକା ନାହିଁ କି କମ୍ ନାହିଁ, ମାନେ ମୁଁ କହୁଛି ଏଇଟା और ବଢ଼େଇ ହେଇଥାନ୍ତା ବୋଧେ, ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଯୋଗୁଁ ସେଟାକୁ ସେ କରିପାରିଲେନି। ଡିଫେନ୍ସରେ ଯୋଉ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଡିଫେନ୍ସ ସେକ୍ଟରରେ, ଯୋଉଟାକି 53% ଆମେ ଡୋମେଷ୍ଟିକ ଉତ୍ପାଦରେ ଡିଫେନ୍ସକୁ ପୂରଣ କରୁଥିଲୁ, ତାକୁ ସେ ଟାର୍ଗେଟ ରଖିଛନ୍ତି କି 68% ଆମେ ଡିଫେନ୍ସର ପ୍ରଡକ୍ସନ ଆମେ ଡୋମେଷ୍ଟିକଲି ତାକୁ ଆଚିଭ୍ କରିପାରିବା। That means MSME ସେକ୍ଟରକୁ ତା ଦ୍ୱାରା ବହୁତ ଲାଭ ହେବ, ଗୁଡ଼ାଏ ଏମ୍ଏସ୍ଏମ୍ଇ ସେକ୍ଟର ଲାଭାନ୍ୱିତ ହେବେ। ଏଇଟା ଗୋଟେ ବଡ଼ ବଡ଼ ପଦକ୍ଷେପ ମୁଁ କହୁଛି ଡିଫେନ୍ସ ସେକ୍ଟର ପାଇଁ। ଭାରତବର୍ଷର ଯେଉଁ ଗୋଟେ କମିଟମେଣ୍ଟ ପ୍ରଧାନମନ୍ତ୍ରୀ COP 26ରେ ଦେଇ ଆସିଛନ୍ତି ଗ୍ଲାସଗୋ ୟୁକେରେ ଗତ ନଭେମ୍ବରରେ, କ୍ଲାଇମେଟ୍ ଚେଞ୍ଜରେ ଭାରତବର୍ଷ ଗୋଟେ ଅଗ୍ରଣୀ ଭୂମିକା ନେବ, ଆଉ ତା ପାଇଁ ଯେଉଁ ସବୁ ପଦକ୍ଷେପ ଆଜି ନେଇଛନ୍ତି, ବିଶେଷ କରି ଇଭି ଇଲେକ୍ଟ୍ରିକାଲ ଭେହିକିଲ ଉପରେ, ଇଲେକ୍ଟ୍ରିକାଲ ଭେହିକିଲରେ ବ୍ୟାଟେରୀ ସ୍ୱାପିଂ ର ଗୋଟେ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି, ଯେହେତୁ କି ବ୍ୟାଟେରୀ ଯଦି ଆପଣ 6 ଘଣ୍ଟା ଚାର୍ଜ କରିବେ, 80-90 କିଲୋମିଟର ଗାଡ଼ିକୁ ବୁଲେଇ ପାରିବେ। ସେଟା ସମ୍ଭବପର ନାହିଁ, ଯେହେତୁ ଆପଣଙ୍କ ପାଖରେ ଆଉ ଗୋଟେ ବ୍ୟାଟେରୀ ଚାର୍ଜ ହେଇକି ରେଡି ଅଛି, ଆପଣ ଆସିଲେ, ଆଉ ଗୋଟେ ଜାଗାରୁ ବ୍ୟାଟେରୀ ନେଇକରି ଫେର ପୁଣି ଥରେ ଚାଲିଲେ, 6 ଘଣ୍ଟା ସମୟ ଆପଣଙ୍କ ନଷ୍ଟ ହେବନି ଚାର୍ଜିଂ କରିବା ପାଇଁ। So that is a very welcome step, ଯୋଉଟା ବ୍ୟାଟେରୀ ସ୍ୱାପିଂର ଗୋଟେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି। ଯୋଉ ଆଗ୍ରୋ ଫରେଷ୍ଟ୍ରିକୁ ଯୋଉ ଯୋଜନାକୁ ସେ ଆଗକୁ ଆଣୁଛନ୍ତି, ଏଗ୍ରିକଲଚର ଆଣ୍ଡ ଫରେଷ୍ଟ୍ରିକୁ ମିଶେଇକରି ଯୋଉ ଫାର୍ମର୍ସ ମାନଙ୍କ ଇନକମ୍ ଇନକ୍ରିଜ କରିବାକୁ ଚେଷ୍ଟା କରୁଛନ୍ତି, ଯେମିତି ତାଙ୍କର ବେଡ଼ାରେ ଫରେଷ୍ଟ୍ରି ଲଗେଇବେ, ଗଛ ଲଗେଇବେ, ଶାଗୁଆନ ଲଗାନ୍ତୁ, ଟିକ୍ କିଛି ଲଗାନ୍ତୁ।
ଏଗ୍ରିକଲଚର କରନ୍ତୁ ମଝିରେ। ସୋ ଏଗ୍ରୋ ଫରେଷ୍ଟ୍ରି ମଡେଲ ଯୋଉଟା ଆଣିବାକୁ ଚାହୁଁଛନ୍ତି, ଯୋଉଠିକି long term income and cash crop income, ଧାନ ମାଧ୍ୟମରେ କ୍ୟାଶ କ୍ରପ୍ ଆସିଲା, ଲଙ୍ଗ ଟର୍ମ ଆସିଲା କାଠ ମାଧ୍ୟମରେ, ଗଛ ମାଧ୍ୟମରେ, ଫ୍ରୁଟ୍ସ ମାଧ୍ୟମରେ। ସୋ this is also, ଯଦି ସେଇଟା ଫାର୍ମର୍ସ ମାନଙ୍କୁ ସେ ପ୍ରମୋଟ କରିବାକୁ ଚାହୁଁଛନ୍ତି agro forestry, it is again a very good model step ବୋଲିକରି ମୁଁ ଭାବିବି ଆଜିକା ଦିନରେ। ଫାଇନାନ୍ସିଆଲ ଅନ୍ୟାନ୍ୟ ବିଷୟରେ ମୋର ବନ୍ଧୁ ଅଛନ୍ତି, ସେ କହିବେ। ବିଶେଷ କରି ମୁଁ ମୋଟାମୋଟି ଖାଲି କହିବାକୁ ଚାହେଁ କି ଯୋଉ ଡେଫିସିଟ୍ ରହିଲା, ଫିସ୍କାଲ ଡେଫିସିଟ୍, ଆମର ଖର୍ଚ୍ଚ ବହୁତ ଅଛି, ଇନକମ୍ ବହୁତ କମ ଅଛି, ଯୋଉଟା ବଜେଟରେ ସାମ୍ନାକୁ ଆସିଲା। 16.6 କ୍ରୋର୍ସର ଡେଫିସିଟ୍ ରହିଛି ଆମର ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚରରେ। 16 lakh crore, 16.6 lakh crore, which is a big deficit, ଯୋଉଟାକୁ କେମିତି ପୂରଣ ହେବ ତା ପାଇଁ ଅଫକୋର୍ସ ସେ କିଛିଟା ଯୋଜନା ଆଣୁଛନ୍ତି, IPO ଆଣିଛନ୍ତି। ରିସେଣ୍ଟଲି ସେ କହିଲେ ଇଣ୍ଡିଆନ ଏୟାରଲାଇନ୍ସ ଆଣ୍ଡ ଟାଟା ନୀଲାଞ୍ଚଲ ଟାଟାକୁ ଦେଇକରି ସେ କିଛିଟା ପଇସାର ବ୍ୟବସ୍ଥା ହେଉଛି। କିନ୍ତୁ ତଥାପି ମୁଁ ଭାବୁଛି କି ଏଇ ଯୋଉ ବଡ ଡେଫିସିଟ୍ ରହିଛି, ଏଇ ଡେଫିସିଟଟା ବୋଧେ ତାଙ୍କୁ କନଷ୍ଟ୍ରେଣ୍ଟ ରହିଲା। ଆମକୁ ଯୋଉ ଏକ୍ସପେକ୍ଟେସନ ଥିଲା କି ଇନକମ୍ ଟ୍ୟାକ୍ସରେ ରିବେଟ୍ ମିଳିବ କି ବିଭିନ୍ନ ଜାଗାରେ ସୁବିଧା ମିଳିବ, ସେଟା ଦେଇପାରିଲେନି, ଯୋଉଟା ବହୁତ ବଡ ଆଶା ଥିଲା ସମସ୍ତଙ୍କ। ମିଡିଲ କ୍ଲାସ ଲୋକ, ତାଙ୍କ ପାଖରେ ଡିସ୍ପୋଜେବଲ ଇନକମ୍ ଆସିବା କଥା, ତାଙ୍କ ହାତରେ ଖର୍ଚ୍ଚ ହେବା ଦରକାର। ତେବେ ତ ଖର୍ଚ୍ଚ ଯଦି ହେବ ହେଲେ ପ୍ରଡକ୍ସନ ଡିମାଣ୍ଡ ବଢିବ, ଡିମାଣ୍ଡ ବଢିଲେ ପ୍ରଡକ୍ସନ ହବ, ପ୍ରଡକ୍ସନ ହେଲେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହବ। ସୋ ସେଇ ଚେନ୍ଟାକୁ ଯଦି ଆମେ ଦେଖିବା, ଆମ ହାତରେ ଯଦି ଇନକମ୍ ନାହିଁ, ଆମେ ଖର୍ଚ୍ଚ କ'ଣ କରିବା? So that is a big issue, ଯୋଉଟା କି ଇନକମ୍ ଟ୍ୟାକ୍ସ, ବିଶେଷ କରି ଇନକମ୍ ଟ୍ୟାକ୍ସ ମାମଲାରେ ସେ ଯୋଉ ଡାଇରେକ୍ଟ ଟ୍ୟାକ୍ସରେ ବହୁତ ମୁଁ ଭାବୁଛି କି ଆମେ ସେଥିରେ ଯୋଉ ଆଶା କରିଥିଲୁ ପାଇଲୁନି।